ଦିନକର କଥା, କେତେଗୁଡ଼ିଏ ଛେଳି ସକାଳ ହେଲା ପରେ ଗାଁରୁ ବାହାରି ବଣକୁ ସାଙ୍ଗ ହୋଇ ଚରିବାକୁ ଗଲେ। ସମସ୍ତେ ସାଙ୍ଗ ହୋଇ ଚରୁଥିଲା ବେଳେ ଗୋଟିଏ ଛେଳି ଅଧିକ ଲଟାପତ୍ର ଖାଉ ଖାଉ ସେମାନଙ୍କ ସାଙ୍ଗଠାରୁ ଟିକିଏ ଦୂରେଇ ଗଲା। ଧୀରେ ଧୀରେ ସେ ଜଙ୍ଗଲର ଅଧିକ ଭିତରକୁ ଚାଲିଗଲା, ଆଉ ତାର ସାଙ୍ଗମାନଙ୍କ ଠାରୁ ଟିକେ ଦୂରକୁ ସେ ଛେଳିଟି ଚାଲିଗଲା। ଦିନ ଥିବାରୁ ତାର ଆଉ ସାଙ୍ଗମାନଙ୍କ ପ୍ରତି ଧ୍ୟାନ ରହିଲା ନାହିଁ। ତାପରେ ଧୀରେ ଧୀରେ ବେଳ ବୁଡ଼ିଗଲା। ଘରକୁ ଫେରିବା ବେଳକୁ ସେ ଆଉ ବାଟ ପାଇଲା ନାହିଁ। ଜଙ୍ଗଲ ଜାଗା, କେଉଁଠି ରାତି କଟେଇବ? ଏମିତି ଭାବୁ ଭାବୁ ତା ଆଖି ଆଗରେ ଗୋଟିଏ ଗୁମ୍ଫା ପଡ଼ିଲା। ଭାବିଲା, ଆଜି ରାତିକ ଏଇ ଗୁମ୍ଫା ଭିତରେ ଲୁଚିଯିବି, ରାତି ପାହିଲେ ଦେଖାଯିବ। ଛେଳିଟି କିଛି ଉପାୟ ନ ପାଇ ଗୁମ୍ଫା ଭିତରକୁ ଚାଲିଗଲା, ଆଉ ଗୁମ୍ଫା ଭିତରେ ଆରାମସେ ରହିଲା। ଭାବିଲା, ସକାଳ ହେଲେ ଚାଲିଯିବି। କିନ୍ତୁ ସେଇଟା ଏକ ବାଘର ଗୁମ୍ଫା ଥିଲା। ଯେତେବେଳେ ରାତି ବେଶୀ ହେଲା, ବାଘଟି ତା ଗୁମ୍ଫା ନିକଟକୁ ଆସିଲା। ତା ଘର ଭିତରେ କିଏ ଗୋଟେ ପଶିଛି ଜାଣିପାରି ବାହାରେ ଠିଆ ହୋଇ ଗର୍ଜନ କଲା।
ମୋ ଘର ଭିତରେ କିଏ ପଶିଛି ରେ?
ବାଘର ପାଟି ଶୁଣି ଭୟରେ ଛେଳିର ଦେହ ଥରିବାକୁ ଲାଗିଲା। ତଥାପି ଛେଳି ଭାବିଲା, ମରିବି ତ ଡରିବି କାହିଁକି? ମନକୁ ଟାଣ କରି ଉପାୟଟିଏ କଲା। ତାପରେ ଛେଳି କଣ୍ଠ ବଦଳେଇ ଟାଣ କଣ୍ଠରେ କହିଲା,
ମୁଁ ଫାଗ, ବାଘମାନଙ୍କୁ ମାରି ଖାଇବା ପାଇଁ ମୁଁ ଜଙ୍ଗଲରୁ ଜଙ୍ଗଲ ବୁଲୁଛି। ଅନେକ ଦିନ ପରେ ତୁ ଆଜି ମୋ ହାବୁଡ଼ରେ ପଡ଼ିଛୁ। ତତେ ଖାଇ ଆଜି ମୁଁ ମୋ ଭୋକ ମାରିବି।
ଗୁମ୍ଫା ବାହାରେ ଠିଆ ହୋଇଥିବା ବାଘ ଏକଥା ଶୁଣିଲା ଆଉ ମନେ ମନେ ଭାବିଲା,
ଆରେ, ଫାଗ ବୋଲି ଜୀବଟିଏ ଅଛି, ମୁଁ ତ କାହିଁ